ଜମୁଛି କେନ୍ଦୁଝରର ପ୍ରସିଦ୍ଧ ଘସିପୁରା ବାରୁଣୀ ମେଳା। ପାରମ୍ପରିକ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ଷ୍ଟେସନାରୀ ଜିନିଷ ବା ଖାଦ୍ୟ ସାମଗ୍ରୀର ପସରା। ମେଳା ବୁଲାବୁଲି କରିବା ସହ ମନପସନ୍ଦର ସାମଗ୍ରୀ କିଣାକିଣି କରିବାକୁ ଜମୁଛି ଗ୍ରାହକଙ୍କର ଭିଡ଼। ସେପଟେ ବିଭିନ୍ନ ପ୍ରକାର ଦୋଳିର ମଜା ବି ନେଉଛନ୍ତି ପିଲାଠୁ ବୁଢ଼ା ସମସ୍ତେ।
ଲାଗିଛି ଗହଳି ଚହଳି, ଖୋଲିଛି ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ସାମଗ୍ରୀର ପସରା। ଦିନ ବଢ଼ିବା ସହ ଜମୁଛି କେନ୍ଦୁଝରର ପ୍ରସିଦ୍ଧ ଝାଡ଼େଶ୍ୱର ବାରୁଣୀ ମେଳା। ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ଷ୍ଟେସନାରୀ ଦୋକାନରେ ଭିଡ଼ ଜମୁଛି ଗ୍ରାହକଙ୍କର। ଏହାସହ ବିଭିନ୍ନ ଦୋଳିର ମଜା ନେଉଛନ୍ତି ପିଲାଠୁ ବୁଢ଼ା ସମସ୍ତେ।
ଏଇଟାକୁ ମୋର ତିନିଥର ଆସିକି ବୁଲିକି ଯାଇ ସାରିଲିଣି ଆଉ ବହୁତ ସାରା ମସ୍ତି କଲୁ। ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ବହୁତ ଜିନିଷ ଖାଇଲୁ। ଭଲ ଲାଗୁଛି। ସବୁବେଳେ ଝାଡ଼େଶ୍ୱର ମନ୍ଦିର ପାଖରେ ହେଉଛି ତ ବଢ଼ିଆ ହେଉଛି, ବୁଲୁଛୁ ଆଉ।
ବହୁତ ଭଲ ଲାଗିଲା ଯାତ୍ରା। ଆଉ ପ୍ରତିବର୍ଷ ତ ଏଇଭଳିଆ ଯାତ୍ରା ହେଉଛି। ଆଉ ଏମିତି ସବୁ ଘରକରଣା ଜିନିଷ ସବୁ ଭଲ ଜିନିଷ ସବୁ ମିଳୁଛି, ଆଉ ଖାଇବା ଜିନିଷ ବି ଭଲ ଅଛି। ଆଉ ଆମେ ଷ୍ଟିଲ୍ ବାସନକୁସନ କିଛି କିଣିଲୁ। ଏମିତି ସବୁ ଛୁଆଙ୍କୁ ଧରିକି ଆସିକି ବୁଲିକି ଯିବା କଥା ବର୍ଷ ଥରେ। ଆଉ
ବାରୁଣୀ ସ୍ନାନଠାରୁ ଆରମ୍ଭ କରି 7 ଦିନ ଧରି ଚାଲେ ଝାଡ଼େଶ୍ୱର ବାରୁଣୀ ମେଳା। ବର୍ଷକୁ ବର୍ଷ ମେଳାର କଳେବର ବୃଦ୍ଧି ପାଇବାରେ ଲାଗିଛି। ମେଳାରେ ଦର୍ଶକଙ୍କ ଭିଡ଼ ବଢ଼ୁଥିବାରୁ ବ୍ୟବସାୟୀମାନେ ମଧ୍ୟ ଆଗକୁ ଭଲ ଦି ପଇସା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି।
ବାରିଣୀ ଯାତ୍ରା 4 ଦିନ ଯାକ ଆସିଲୁଣି ଆଉ ବହୁତ ଏନ୍ଜୟ କରୁଛୁ। ଫ୍ରେଣ୍ଡ ମାନଙ୍କ ସହ ଆସିଛୁ ଆଉ ବହୁତ ସାରା ଷ୍ଟଲ୍ ବି ଆପଣମାନେ ଦେଖୁଥିବେ, ବହୁତ ସାରା ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍, ଆଉ ବହୁତ ସାରା ଦୋଳି ବି ପଡ଼ିଛି। ଆମେ ଫ୍ରେଣ୍ଡ ମାନେ ଆସିଛୁ, ବହୁତ ମସ୍ତି କରୁଛୁ ଆଉ ବହୁତ ସାରା ଜିନିଷ ବି ଅଛି କିଣାକିଣି କରିବା ପାଇଁ। ବହୁତ ଭଲ ଲାଗୁଛି।
ପ୍ରତ୍ୟେକ ବର୍ଷ ଅପେକ୍ଷା ଏବେ ତ ବହୁତ ଲୋକ ହେଉଛନ୍ତି ଆଉ ବେପାର ବି ଭଲ ହେଉଛି। ଆମର ସ୍ପେଶାଲ ଆଇଟମ୍ ଅଛି ଠୁଙ୍କା ପୁରୀକୁ ଚିକେନ କଷା, ଏଗ ରୋଲ୍, ଦୋସା, ଚାଟ୍, ଚାଉମିନ ସବୁକିଛି ହେଉଛି। ଆଉ ପରିଷ୍କାର ପରିଚ୍ଛନ୍ନରେ ସବୁ ଜିନିଷ ଚାଲିଛି। ଦୀର୍ଘ 15 ବର୍ଷ ଧରି ଆମେ ମେଳା କରୁଛୁ ଆଉ ଭଲ ବି ହେଉଛି। ପ୍ରତିବର୍ଷ ପରେ ଏ ବର୍ଷ ବି ଭଲ ଚାଲିଛି, ବହୁତ ଭିଡ଼ ବି ହେଉଛି। ଆଉ
ବିଭିନ୍ନ କିସମର ଦୋକାନ ଯୋଗୁଁ ଝାଡ଼େଶ୍ୱର ବାରୁଣୀ ମେଳାକୁ ଆକର୍ଷିତ ହୋଇ ଆସୁଛନ୍ତି ପର୍ଯ୍ୟଟକ। ମେଳାର ଶେଷ 3 ଦିନ ଦର୍ଶକଙ୍କ ଭିଡ଼ ବଢ଼ିବାର ସମ୍ଭାବନା ରହିଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।